ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସିକ୍ସ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିଲା ତମର ଗ୍ରୁପ୍ ଥିଓରି 2ର ସାଲୋ ଥାର୍ଡ ଥିଓରମ୍। କ'ଣ ପିଲେ ତମର ସାଲୋ ଥାର୍ଡ ଥିଓରମ୍ ହେଲା। ତ ୟା ପୂର୍ବ କ୍ଲାସ୍ରେ ମୁଁ Sylow first theorem, Sylow second ଥିଓରମ୍କୁ already complete କରିସାରିଛି ହେଲା। ତ ଯେଉଁମାନେ ଚାହୁଁଛ କମ୍ପ୍ଲିଟ୍ କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ କମ୍ପ୍ଲିଟ୍ କରିବା ପାଇଁ, ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ତମର ଇଚ୍ ପେପରକୁ ଓନ୍ଲି କେତେ 300 ରୁପିଜ୍ ନିଆହେଉଛି, ବୁଝିପାରିଲ ପିଲେ? ତ ଟୋଟାଲ 900 ରୁପିଜ୍ରେ ତମ ତିନିଟା କୋର୍ ପେପର, ତମର ଯେଉଁ ତିନିଟା ପେପର ଅଛି କମ୍ପ୍ଲିଟ୍ ହେଇଯିବ ହେଲା। ନା ଟ୍ୟୁସନ୍ ନା କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ବୁଝିପାରିଲ? ତ ସବୁ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତମର କ'ଣ ପିଲେ, ଡିଜି ପେପର ରହିଲା, କମ୍ପ୍ଲେକ୍ସ ଆନାଲିସିସ୍ ରହିଲା, ତମର ଗ୍ରୁପ୍ ଥିଓରି 2 ରହିଲା, ତ ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତୁମେ ଆରାମସେ ଘରେ ବସି କ୍ଲାସ୍ କରିପାରିବ ହେଲା। ତ ଦେଖ ପିଲେ, ସାଲୋ ଥାର୍ଡ ଥିଓରମ୍ କହିଛି କ'ଣ ହେଲା, the number of Sylow p sub group ହେଲା। ତ ସାଲୋ ଥାର୍ଡ ଥିଓରମ୍ରେ ଆମେ number of Sylow p sub ଗ୍ରୁପକୁ କାଲକୁଲେଟ୍ କରୁ ହେଲା। The number of Sylow p sub group of a finite group G is of the form 1 plus kp for some integer k is greater than 0 ହେଲା। ତ number of Sylow p sub group କେତେଟା ହେବ ସେଟା ଆମେ କାଲକୁଲେଟ୍ କରିପାରିବା ସାଲୋ ଥାର୍ଡ ଥିଓରମ୍ରୁ। କ'ଣ ପିଲେ, number of Sylow p sub group କେତେଟା ହେବ ହେଲା। ଫର୍ଷ୍ଟ ଥିଓରମ୍ରେ ଆମେ ଦେଖିଥିଲୁ କି ସାଲୋ କ'ଣ ପିଲେ, ସାଲୋ ପି ସବ୍ ଗ୍ରୁପ୍ କାହାକୁ କୁହାଯାଏ। ତ ଥାର୍ଡ ଥିଓରମ୍ରେ ଆମେ ଦେଖିବା କି ନମ୍ବର କେତେଟା ସାଲୋ ପି ସବ୍ ଗ୍ରୁପ୍ ହେଇପାରିବ ହେଲା, such that 1 plus kp divide କେତେ order of group G କୁ, order of group G କୁ divide କରୁଥିବ ହେଲା। Let ଭାବିନେ order of G କେତେ ପିଲେ ତମର 6 ହେଲା, ତ ତାକୁ 2 into 3 ଲେଖିଲି। ଏବେ number of 2 କେତେ, 2 ସାଲୋ ସବ୍ ଗ୍ରୁପ୍ କେତେ ହେବ ପିଲେ, 1 plus 2k ହେଲା, which divide କେତେ ରହିଲା k। ତ 1 plus 2k is equal to କେତେ divide 3 ହେଲା। For k is equal to ଯଦି 0 ନଉଛି, k ଯଦି ମୁଁ 0 ନଉଛି ହେଲା, k ଯଦି ପିଲେ ତମର 0 ନଉଛି ହେଲା, ତାହେଲେ k ଯଦି 0 ନଉଛ ହେଲା, ତ 1 plus 2k is equal to 1 ହେଲା। 1 plus 2k is equal to କେତେ ରହିଲା ପିଲେ ତମର 1 ଆସିଲା ହେଲା। ଆଉ ଯଦି k ର ଭ୍ୟାଲୁ ତମେ 1 ନଉଛ ହେଲା, k ର ଭ୍ୟାଲୁ ତମେ 1 ନଉଛ ତ କେତେ ହେବ ପିଲେ ଦେଖ, k ର ଭ୍ୟାଲୁ 0 ନେଲି ତ ଏଇଟା କେତେ 0 ନେଲେ ଏଇଟା କେତେ ହେଲା 1 ଆସିଲା। ତ କେତେ ଆସିଲା number of Sylow p sub group 1 ଆସିବ। ଯଦି k ର ଭ୍ୟାଲୁ ତମେ 1 ନଉଛ, 1 ପକାଅ, 1 plus 2 into 1 ତ କେତେ ହେଲା 3। ତ କେତେ ହେଲା number of Sylow p sub group କେତେ ହେବ 3 ହେବ, ବୁଝିପାରିଲ? ତ ଇଏ ଫର୍ମୁଲା ୟୁଜ୍ କରିକି ତମେ number of Sylow p sub group calculate କରିପାରିବ ୟୁଜିଂ କ'ଣ ସାଲୋ ଥାର୍ଡ ଥିଓରମରେ ହେଲା। G has a either unique or ହେଲା 3 or 2 Sylow p subgroup ହେଲା। ତ G either କ'ଣ ହେଇଥିବ ୟୁନିକ୍ ହେଇଥିବ ନହେଲେ 3 ହେଲା or 3 ହେଲା 2 SSG, ବୁଝିପାରିଲ? ଆଇଦର ୟୁନିକ୍ ହେଇଥିବ ନହେଲେ 3 ହେଇଥିବ 2 SSG। If G is cyclic then G has a unique 2 SSG. If G is not abelian then the number of SSG are 3 in G, ବୁଝିପାରିଲ କ'ଣ କହିଲା ଦେଖ। ତ G ହେଲା, ତ G ହେଉଛି ତମର ଗ୍ରୁପ ହେଲା, ଆଇଦର ଗ୍ରୁପଟା କ'ଣ ଆଇଦର ୟୁନିକ୍ ହେଇଥିବ ନହେଲେ କ'ଣ ହେଇଥିବ 3 ହେଇଥିବ ତାର ଅର୍ଡରଟା ହେଲା। ତ 2 SSG of G ହେଲା ଅଫ୍ ସାଇକ୍ଲିକ୍ ଗ୍ରୁପ ଯଦି ଅଛି ତାହେଲେ it has unique 2 SSG ହେଲା। If G is a abelian ତାହେଲେ କ'ଣ ହେବ ପିଲେ ତାର 2 SSG, number of 2 SSG କେତେ ହେବ 3 ହେବ, ବୁଝିପାରିଲ? ଏବେ ନମ୍ବର ଅଫ୍ 3 SSG ହେଲା, ତ ନମ୍ବର ଅଫ୍ 3 SSG କେମିତି 1 ପ୍ଲସ୍ ହେଲା, ଏଠି ଆମେ ନମ୍ବର ଅଫ୍ 2 SSG calculate କରୁଥିଲୁ, ତ ଫର୍ମୁଲା କ'ଣ ପକେଇଥିଲୁ 1 ପ୍ଲସ୍ 2K ହେଲା। ଏଠି ନମ୍ବର ଅଫ୍ କ'ଣ କରୁଛୁ ନମ୍ବର ଅଫ୍ 3 SSG, ତ 1 ପ୍ଲସ୍ 3K divide 6 ହେଲା। ତ ଚାଲ ଯଦି k ର ମୂଲ୍ୟ ତମେ 0 ପୁଟ୍ କରୁଛ, k ର ମୂଲ୍ୟ 0 ପୁଟ୍ କଲେ କେତେ ହେବ ପିଲେ ତମର 1 ଆସିବ ହେଲା। ହେଲା ଯେ k ର ମୂଲ୍ୟ କେତେ ଯଦି ତମେ 0 ପୁଟ୍ କରୁଛ କେତେ ଆସିଲା 1 ଆସିଲା ହେଲା। ତାହେଲେ G contain unique 3 SSG, unique 3 SSG ହେଲା। ତ ଲେଟ୍ ଯଦି ଜି ଅଫ୍ ହେଲା, ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖ ହେଲା, ଯଦି ଅର୍ଡର ଅଫ୍ ଜି କେତେ 8, ଯାହାକୁ 2 ର କ୍ୟୁବ୍ ବୋଲି କହୁଛୁ, ତ ନମ୍ବର ଅଫ୍ 2 SSG କେତେ ହେବ ପିଲେ, ତ 1 ପ୍ଲସ୍ 2K divide କେତେ ଡିଭାଇଡ୍ସ 8 ହେଲା। ତ ଚାଲ ତ କେତେ ହେବ ପିଲେ, ଏଇଠି ଯଦି କେତେ ପୁଟ୍ କରୁଛ କେ ଜାଗାରେ 0 ପୁଟ୍ କରୁଛ ତ 1, ତ ୟୁନିକ୍ ହେବ, ଏଇଟା ତୋର କ'ଣ ୟୁନିକ୍, ତ order of G is equal to 8 is equal to 2 cube ହେଲା। ତ 2 SSG itself G is so it is a unique, ତ ଏଇଟା କ'ଣ ହେବ ତମର ୟୁନିକ୍ ରହିବ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ଦେଖ ପିଲେ କିଛି କିଛି ଏକ୍ଜାମ୍ପଲ୍ସ ଦେଖିବା। ତ କ'ଣ କହିଛି ପିଲେ ହେଲା, ଲେଟ୍ ଅର୍ଡର ଅଫ୍ ଜି ଯଦି କେତେ ଅଛି 14, ତ ତାକୁ 2 ଇଣ୍ଟୁ 7 ଲେଖିପାରିବ ହେଲା। ତ ନମ୍ବର ଅଫ୍ 2 SSG କେତେ ହେବ ହେଲା, ତ ନମ୍ବର ଅଫ୍ 2 SSG ଆମେ କେମିତି କାଲକୁଲେଟ୍ କରିବା 1 ପ୍ଲସ୍ 2K ହେଲା, କାହିଁକି 2 SSG ର କାଲକୁଲେଟ୍ କରୁଛୁ 1 ପ୍ଲସ୍ 2K ହେଲା, which divide 7 ହେଲା। ତ ଦେଖ ପିଲେ ମୁଁ k ର ଭ୍ୟାଲୁ ଯଦି 0 ପୁଟ୍ କରୁଛି ହେଲା, ତ 1 ଡିଭାଇଡ୍ 7 ହେଲା, ତ କେତେ ହେଲା k is equal to 0 ହେଲା, ତ ୟୁନିକ୍ 2 SSG। ଯଦି k ଜାଗାରେ ମୁଁ 1 ପୁଟ୍ କରୁଛି ହେଲା, ତ କେତେ ହେବ ପିଲେ 2 ଇଣ୍ଟୁ 1 2, 2 ପ୍ଲସ୍ 1 3, ତ 3 ଡଜ୍ not divide 3 ହେଲା, ତ k is equal to ହେଲା, ତ k is equal to କେତେ 1 ରେ ହେଉନି। ଏବେ k is equal to 2 put କରୁଛି, k is equal to ଯଦି ମୁଁ 2 ପୁଟ୍ କରୁଛି ହେଲା, 1 ପ୍ଲସ୍ 2k ହେଲା ଡିଭାଇଡ୍ କେତେ କହିଛି 7। ଯଦି k ର ମୂଲ୍ୟ ତମେ 0 ପୁଟ୍ କରୁଛ ହେଲା, ତାହେଲେ 1 ଡିଭାଇଡ୍ 7 ତ ଏଟା ଆସିଯିବ। ଯଦି k ର ମୂଲ୍ୟ ତମେ 1 ପୁଟ୍ କରୁଛ ହେଲା, ତ 2 ଇଣ୍ଟୁ 1 2 ପ୍ଲସ୍ 1 3, ତ 3 is not divide 7 ହେଲା। ଏବେ ଯଦି k ର ମୂଲ୍ୟ ତମେ 2 ପୁଟ୍ କରୁଛ ହେଲା, 2 4 1 5, ତ 5 it does not divide 7, ତ କେ ର 2 ର ବି ହେବନି, ହେଲା। ଏବେ ଯଦି କେ ର ମୂଲ୍ୟ ମୁଁ 3 ନେଉଛି, ହେଲା, ତ 3 ଦୁଣେ 6 1 7, ତ 7 ଡିଭାଇଡ୍ 7 ହେଲା। ତାହେଲେ k is equal to 3 is equal to 2 SSG are 7, ବୁଝିପାରିଲ ପିଲେ? ହେଲା। ତାହେଲେ if the G is cyclic, ହେଲା, ଯଦି ଗ୍ରୁପଟା ଯଦି କ'ଣ ହେଲା, ସାଇକ୍ଲିକ୍ ହେଲା, then 2 SSG is unique. 2 SSG କ'ଣ ହେବ ପିଲେ ତମର? ୟୁନିକ୍ ଗ୍ରୁପ୍ ହେବ, ହେଲା। If G is non abelian, then 2 SSG are 7, ହେଲା। ଯଦି କ'ଣ ଅଛି, ଯଦି ଜିଟା ଅଛି ସାଇକ୍ଲିକ୍ ଅଛି, ହେଲା, ଯଦି କ'ଣ ଅଛି, ସାଇକ୍ଲିକ୍ ଅଛି, ତାହେଲେ 2 SSG କ'ଣ ହେବ? ୟୁନିକ୍, ହେଲା। କାହିଁ ଦେଖ, କେ ଜିରୋ ଭ୍ୟାଲୁ ଯଦି ଜିରୋ ପୁଟ୍ କରୁଛ, ତ ଏଠି 1 ଡିଭାଇଡ୍ 7, ତ ଏଇଟା ୟୁନିକ୍ ହେଲା। ଆଉ ଜି ଯଦି କ'ଣ ହେଉଛି, ନନ୍ ଆବିଲିଆନ୍ ହେଉଛି, ତ 2 SSG କେତେ ହେବ? 7 ହେବ, ହେଲା। Number of 7 SSG are ହେଲା 1 plus 7k, ତ 1 plus 7k divide 2, ହେଲା। ତ କେତେ ହେଉଛି? ଯଦି k ର ଭ୍ୟାଲୁ ତୁମେ 0 ପୁଟ୍ କରୁଛ, ତ କେତେ? 1 divide 2, ତ ୟୁନିକ୍ SSG କେତେ ଆସିବ? ୟୁନିକ୍ 7 SSG, ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, number of subgroup of order 25 in the group of order 75 କ'ଣ କହିଛି ଦେଖ, ହେଲା। ଏବେ given that order of group କେତେ କହିଛି? 75, ତ 75 କୁ ଲେଖିପାରିବା 25 ଇଣ୍ଟୁ 3, ତ 5 ର ସ୍କୋୟାର 25 ଇଣ୍ଟୁ 3, ହେଲା। ତ 5 ର ସ୍କୋୟାର ଡିଭାଇଡ୍ କେତେ? 75, but 5 ର cube does not divide 75, 5 ର cube 75 କୁ divide କରିବନି। ତ subgroup of order 25 is 5 subgroup, ହେଲା। ତ number of 5 subgroup is 1 plus 5k, ଠିକ ଅଛି ବୋଲେ, ହେଲା। ତ 1 plus 5k divide କେତେ ରହିଲା? 3, ହେଲା। କାହିଁକି ଆମେ ଅର୍ଡର 3 ଫାଇଣ୍ଡ କରିବା, ହେଲା। ଯଦି k ର ଭ୍ୟାଲୁ ମୁଁ କେତେ ଫାଇଣ୍ଡ କରୁଛି? 0 ପୁଟ୍ କରୁଛି, ହେଲା। ତ 1 ଡିଭାଇଡ୍ 3, ତ କ'ଣ ରହିଲା? ୟୁନିକ୍ ସବଗ୍ରୁପ୍ ହେବ, ହେଲା। Next question, let G be a group of order 63, ହେଲା, କ'ଣ କହିଛି? 63, then the normal subgroup of G order, ହେଲା, କେତେ ହେବ ସେ ପଚାରିଛି, ହେଲା। ତ ଅପସନ୍ ଦେଇଛି, ହେଲା, A is equal to 9, B is equal to 7, data insufficient, none of this, ହେଲା। ତ ଦେଖ, ତ order of G is equal to କେତେ? ଅର୍ଡର ଅଫ୍ G କେତେ? 63 ଅଛି। 63 କୁ କେତେ? 9 ଇଣ୍ଟୁ 7 ଲେଖିବ, ତ 3 ଇଣ୍ଟୁ 7, ହେଲା, 3 ର ସ୍କୋୟାର ଇଣ୍ଟୁ 7। ତ number of 7 SSG 1 plus 7k, ହେଲା, ଡିଭାଇଡ୍ 9, ହେଲା। ତ k ର ଭ୍ୟାଲୁ ଯଦି 0 ପୁଟ୍ କରୁଛ, k ର ଭ୍ୟାଲୁ 0 ପୁଟ୍ କର, 1 ଡିଭାଇଡ୍ 9, ତାହେଲେ କ'ଣ ହେଲା? ଏଟା ୟୁନିକ୍ SSG। କ'ଣ ହେଲା ପିଲେ ତମର? Unique SSG. So it will be normal in G, ହେଲା। ତାହେଲେ ଏଟା କ'ଣ ହେବ ତମର? ୟୁନିକ୍ SSG, ହେଲା। ତାହେଲେ କ'ଣ ଆସିଲା answer? None of this. Answer କେତେ ହେଉଛି ପିଲେ ତମର? ନନ୍ ଅଫ୍ this, ବୁଝିପାରିଲ? I Hope student ତୁମେ ଆରାମସେ ବୁଝିପାରିଥିବ। ତ thank you for watching, student.